ହାଏ ସାଙ୍ଗମାନେ, ଆଜିର ନୂଆ ରେସିପିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ୟୁନିକ୍ ରେସିପି ନେଇକରି ଆସିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଟା ଦେଖିପାରୁଥିବେ, ମୁଁ କିଛି କଞ୍ଚା ଆଳୁ ନେଇଥିଲି, ତାକୁ ମୁଁ ସିଝେଇ ଦେଇଛି। ତାପରେ ତା'ର ଚୋପା ହିଟେଇ ଦେଇଛି। ଆପଣ ଥଣ୍ଡା ହେଲେ ତା'ର ଚୋପା ହିଟେଇ ନେବେ। ପୁରା ବଢ଼ିଆ ରେସିପିଟେ। ଏଇ ରେସିପି କଲେ ସେ ଗୋଟେ ଥର କରିଲେ ଆପଣମାନେ ବାରମ୍ବାର କରିବାକୁ ପସନ୍ଦ କରିବେ ଏଇ ରେସିପିଟା। ଦେଖିପାରୁଥିବେ, ମୋର 4-7 ଫାଳ ଆଳୁ ହେଇଛି। ତାକୁ ମୁଁ ଭଲସେ ସିଝେଇ ଦେଇ ତା ଚୋପା ଛଡ଼େଇ ଦେଇଛି। ପୁରା ପୁରା ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁରା ୟୁନିକ୍ ରେସିପିଟା। ଆପଣ ଏ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଦେଖିବେ, ଆପଣ ବି ଭଲ ଲାଗିବ। ଆପଣମାନେ ବି ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମୋତେ ସେୟାର କରିବେ। ଦେଖିପାରୁଥିବେ, ତାପରେ ଆମେ କ'ଣ କରିବା ନା, ଆଳୁକୁ ଆମ ହାତରେ କି ହଉ ଆଳୁ ଚକଟା ସାହାଯ୍ୟରେ ଆପଣ ଚକଟି ନେବେ। ଚାଲନ୍ତୁ, ଏଥିରେ କିଛି ଚାଉଳ ଗୁଣ୍ଡ ଦେବା। ଦେଖିପାରୁଥିବେ, ମୁଁ ଚାଉଳ ଗୁଣ୍ଡ ଦେଉଛି। ଆପଣ କର୍ଣ୍ଣଫ୍ଲାୱାର ଥିଲେ ବି ଦେଇପାରିବେ ଏଇ ଜାଗାରେ। ମୋ ପାଖରେ କର୍ଣ୍ଣଫ୍ଲାୱାର ନଥିଲା, ଚାଉଳ ଗୁଣ୍ଡ ଦେଇଛି। ଅଳ୍ପ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଇଟା ସୁଜିକି ଗ୍ରାଇଣ୍ଡର କରି କରି ଦେଲେ ବି ହେବ କି ଗୋଟା ସୁଜି ଦେଲେ ବି ହେବ। ଗ୍ରାଇଣ୍ଡର କଲେ ବହୁତ ଭଲ ହେବ, କାହିଁକିନା ମୁଁ ଗ୍ରାଇଣ୍ଡର କରିନି, ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଟା ଶୁଖିଲା ଲଙ୍କାକୁ ଟିକେ ଭାଜିଦେବେ ଆଉ ଟିକେ ଦରଗଡ଼ିଆ କରିଦେବେ। ଦେଖିପାରୁଥିବେ, ମୁଁ ଏବେ ଶୁଖିଲା ଲଙ୍କା ଟିକେ ଭାଜି ଦେଇଛି ଆଉ ଦରଗଡ଼ିଆ କରିଛି, ଚିଲି ଫ୍ଲେକ୍ସ କରିଛି। ତାର ଟେଷ୍ଟ ଫ୍ଲେଭର୍ ଟିକେ ବଢ଼ିଆ ଲାଗିବ। ଅଜୱାଇନ୍ ଅଛି ବି ଏଇ ଜାଗାରେ ଦେଇଦେବେ, ପାନମଧୁରୀ ବି ଦେଇଦେବେ। ମୁଁ ଏଠି ତାପରେ ଦେଲି କ'ଣ ନା ଆମର ମେଥି ଡାଲ ଦେଲି। ମୁଁ ଏଥିରେ କସ୍ତୁରୀ ମେଥି ଦେଲି, ଦେଖିପାରୁଥିବେ। ତାପରେ ଆମେ ଏଇଟାକୁ ଚକୁଟି ଦେବା। ହାତ ସାହାଯ୍ୟରେ ଆପଣ ଭଲସେ ଚକୁଟି ଦେବେ, ଯେମିତି ଆଳୁର ଗୁଲା ରହିବନି, ପୁରା ଭଲସେ ମେଲ୍ଟ କରିଦେବେ। ହାତରେ ଚିପୁଡ଼ି ନେବେ। ଦେଖିପାରୁଥିବେ, ମୁଁ ହାତ ସାହାଯ୍ୟରେ କେମିତି ଚିପୁଟୁଛି। ଆପଣମାନେ ଏମିତି ହାତ ସାହାଯ୍ୟରେ ଚିପୁଟି ନେବେ। ଆପଣଙ୍କ ପାଖରେ ଆଳୁ ଚକଟା ଥିବ, ଆଳୁ ଚକଟା ଥିଲେ ତ ବହୁତ ଭଲ। ଦେଖିପାରୁଥିବେ, ଆଳୁ ମୋର ଚିକୁଟି ଦେଲି, ପୁରା ପିସା ନେଇଯାଇଛି। ତାପରେ ଆପଣ ଟିକେ ଅଟା ଆଉ ସୁଜି ରଖିଥିବେ, ଟିକେ ଟିକେ ଦେଉଥିବେ, ଦରକାର ବି ହେଇପାରେ ମଝି ମଝିରେ, କାହିଁକିନା ଆଳୁ ଆମର ହାତରେ ଲାଗିଯାଉଛି। ଟିକେ ଟିକେ ରଖି ଦେଖିପାରୁଥିବେ, 15 ମିନିଟ୍ ଏମିତି ଢାବି ଦେବେ, ଯେମିତି ଆମ ସୁଜି ଆଉ ଆଳୁ ଯେମିତି ମିକ୍ସ ହେବ, ସୁଜିଟା ଆମର ଫୁଲିବ। 15 ମିନିଟ୍ ଆମେ ପୁରିଲେ ଦେଖିବା। ଦେଖିପାରୁଥିବେ, 15 ମିନିଟ୍ ମୋର ପୁରିଗଲା। ଆଳୁ ଆଉ ସୁଜି ମୋର ଭଲସେ ଫୁଲି ଯାଇଛି। ତାପରେ ଏଥିରେ କଟା ଭୃସଙ୍ଗ ପତ୍ର ଦେବା ଆଉ ଅଦା ଛେଚା ଦେବା। ଅଦା ଛେଚା ନାହିଁ, ଅଦା ଛେଚା ଆଉ ରସୁଣ ଛେଚା ପକାଇବା ଏଥିରେ। ଦେଖିପାରୁଥିବେ, ମୁଁ ଅଦାକୁ ପୁରା ବଢ଼ିଆ ସେ ଛେଚି ଦେଇଛି, ସେଇଟା ପକାଉଛି। ଏଇଟା ଆଗ ଦେଲେ ବି ହେବ କି ପରେ ଦେଲେ ବି ହେବ। ଆଗ ଦେଲେ ବି ହେବ, ପରେ ଦେଲେ ବି ହେବ। ଆମେ ଏଇଟାକୁ ତେଲ ହାତ ଦେଇ ତାପରେ ଟିକେ ଆମେ ପିଶିଦେବା। ଥାଳିରେ ଲାଗିଯାଉଛି, ଆଉ ଗୋଟେ ଥାଳିରେ ଆମେ ଟ୍ରାନ୍ସଫର୍ କରିଦେବା, ଆଉ ଗୋଟେ ଥାଳିରେ ରଖିଦେବା। ବର୍ତ୍ତମାନ ମୁଁ ଏବେ କ'ଣ କରିବି ନା, ହାତରେ ଲାଗିଯାଉଛି ଟିକେ, ଦୁଇଟା ହାତରେ ମୁଁ ତେଲ ଟିକେ ଦେବି ଆଉ ତାପରେ ଅଟା ପିସିଲା ଭଳିଆ ପିସିବି ମୁଁ। ଦେଖିପାରୁଥିବେ। ତାପରେ ଥାଳିରେ ଯଦି ଲଟକୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ହାତରେ ଏମିତି ପିସିଦେବେ। ତେଲଟା ତ ଆମର ଲାଗିବ ନା ଭଲସେ, ଆଉ ସଫ୍ଟ ସଫ୍ଟ ହେବ ଆଳୁ ଆମର। ଏଇଟା ଗରମ ଗରମ ଆପଣମାନେ ଏଇ ରେସିପିକୁ କରିନେବେ। ହାତରେ ଏମିତି କରିନେବେ। ତାପରେ କ'ଣ ହେବ ନା, ଆଉ ହାତରେ ଆଉ ଲାଗିବନି ତେଲ ଦେଇ ଦେଇ କରିଲେ। ସେଥିପାଇଁ ମୁଁ ତେଲ ଦେଇ ଦେଇ କରିଛି। ଦେଖିପାରୁଥିବା, ହାତରେ ମୋର ବିଲକୁଲ ବି ଲାଗୁନି ତେଲ ହେଲେ। ଟିକେ ଟିକେ ଲାଗୁଛି। ଯଦି ହାତରେ ଲାଗୁଛି, ତାହେଲେ କ'ଣ ଜରିରେ କରିବ। ଜରିରେ କରିଲେ ବିଲକୁଲ ବି ଲାଗିବନି। ଏଥିରେ ଆମେ କ'ଣ କରିବା ନା, ପଛରେ ଯଦି ଅଟା ଯଦି ଆପଣଙ୍କର ଲଟକୁଛି, ହାତରେ ଯଦି ଲାଗିଯାଉଛି, ତାହେଲେ ଏଥିରେ ଅଠା ଦେବେ। ଅଠା ଦେଇ କରିବେ, ପୁରା ବିଲକୁଲ ଭଲ ହେଇଯିବ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ବି ତ କ'ଣ ଭୁଲ ବି ହେଇଯାଇପାରେ ମୋର, ଭଲସେ ବି ବନେଇ ନପାରେ। ଆପଣମାନଙ୍କୁ କହି ରଖୁଛି, ଏଥିରେ ଅଟା ଦେଇ ବି କରିବେ କି ସୁଜିକୁ ଗ୍ରାଇଣ୍ଡ କରି କରି ବି କରିବେ, ଭଲ ହେବ। ଦେଖିପାରୁଥିବେ, ଏଇଟା ଚାକୁରେ ମୁଁ କାଟୁଛି, ଫିର୍ ବି ମୋ ଚାକୁରେ ଲାଗିଯାଉଛି। ତାପରେ ଆମେ କ'ଣ କରିବା ନା, ମୁଣ୍ଡ ମୋର କାମ ଦେଉନି। ତାପରେ ମୁଁ ତାକୁ ହାତରେ ଧରୁଛି ବି, ଗୋଲା କରୁଛି ବି, ହେଉନି। ଦେଖୁଛୁ, ମୁଁ ଏମିତି ଗୋଲା ଗୋଲା କରିଦେଉଛି, ଫିର୍ ବି ମୋର ହାତରେ ଲାଗିଯାଉଛି। ଦେଖିପାରୁଥିବେ, ମୁଁ ଟ୍ରାଏଲ୍ କରି ଦେଖାଉଛି କେମିତି ହେଉଛି ଆଗ, ନହେଲେ ମୁଁ ଅଟା ଦେଇ କରିବି। ଏମିତି ଗୋଲା କରିନେବେ, ଗୋଟେ କାଗଜ କି ଜରି ନେବେ, ଜରିରେ ଏମିତି ଅଟା ଯେମିତି ବେଲନ୍ତି ହାତରେ ଏମିତି ପିସ୍ କରିଦେବେ। ଦେଖ, ମୁଁ କେମିତି କରୁଛି, ସେମିତି କରିବେ। ହାତରେ ଏମିତି ପିସ୍ କରିଦେବେ। ମୁଁ ଆଗ ଟ୍ରାଏଲ୍ କରୁଛି, ହେବ ବେଲେ କରିବି, ନହେଲେ ଅଟା ଦେଇ କରିବି। ଦେଖିପାରୁଥିବେ ମୁଁ କେମିତି ଅଟା ଦେଇ ଦେଇ କରୁଛି। ଦେଖିପାରୁଥିବେ, ଫିର୍ ବି ହାତରେ ଲାଗିଯାଉଛି। ଲାଷ୍ଟକୁ ଅଟା ଦେଇ ଦେଇ କରିବାକୁ ପଡ଼ିଲା। ଦେଖିପାରୁଥିବେ, ମୁଁ ଟିକେ ଟିକେ ଫିର୍ ବି ହାତରେ ଲାଗୁଛି, କାହିଁକିନା ଆମ ଆଲୁରଟା ତ ମୁଁ ଅଟା ଦେଇନି, କିନ୍ତୁ ପରେ ଅଟା ଦେଉଛି। ଦେଖିପାରୁଥିବେ, ଟିକେ ଟିକେ ଏମିତି ହାତରେ ଏମିତି ସେପ୍ କରିନେବେ। ଏମିତି ରିଙ୍ଗ ରିଙ୍ଗ ପରେ ଏମିତି ପଟାଟୋ ରିଙ୍ଗସ୍ କିନି ଆମର ରିଙ୍ଗ ରିଙ୍ଗସ୍ ବୋଲି ଏମିତି ସେପ୍ କରିନେବେ। ଏମିତି ରିଙ୍ଗସ୍ ଦେଖୁଛୁ, ପୁରା ବଢ଼ିଆ ହେଇଛି। ତାପରେ ମୁଁ କ'ଣ ଲାଗିଗଲା ହାତରେ ଟିକେ, ଅଟା ଦେଇ ମୁଁ ତାକୁ ମିକ୍ସ କରୁଛି ଆଳୁ ଆଉ ଅଟାକୁ। ତାପରେ ଆଉ ହାତରେ ଲାଗିବନି। ଏମିତି ଅଟା ଆଉ ଆଳୁ କେମିତି ଚକଟି ନେବେ। କ'ଣ ନା ମୋର ଲଟକି ହାତରେ ଲାଗିଲା ତ ମୁଁ ଏତେ ଅଟା ଟିକେ ଦେଲି ଆଉ ଏମିତି ମିକ୍ସ କରିଦେଉଛି। ତାପରେ ଆମେ ଛୋଟ ଛୋଟ ଗୋଲା କରିନେବା। ଦେଖୁଛ, ହାତରେ ଆଉ ଲାଗୁନି। ଦେଖିପାରୁଥିବେ, ମୁଁ ପୁରା ସେପ୍ ଦେଇ ଦେଇଛି ହାତରେ। ଦେଖିପାରୁଥିବେ, ପୁରା ଗୋଟେ ପେପରରେ ଏମିତି ରଖିନେବେ, ପେପର ଦେବେ, ନହେଲେ ଲାଗିବ। ତେଲ ଆମର ଏନେ ଗରମ ହେଇଗଲାଣି, ତାକୁ ଏବେ ଆମେ ଛାଣି ନେବା ତେଲରେ ଗୋଟେ ଗୋଟେ କରି। ଆଗ ତେଲ ଗରମ ହେବାକୁ ହାଇ ଫ୍ଲେମ୍ରେ କରିଦେବେ, ପଛେ ଲୋରେ କରିଦେବେ। ପୁରା ଆମର ପଟାଟୋ ରିଙ୍ଗସ୍ ଗୁଡ଼ାକ ବଢ଼ିଆ ସେ କଲର୍ ପୁରା ବଢ଼ିଆ ଆସିବ। ପୁରା ସୁନ୍ଦର ହେଇଛି ଆମର। ଏଇଟା ଆପଣ ଚଟଣି ସାଙ୍ଗେ ବି ଖାଇପାରିବେ, ଟମାଟୋ ସସ୍, ଚିଲି ସସ୍ ସାଙ୍ଗେ ବି ଖାଇପାରିବେ। ଏଇଟାକୁ ସ୍ନାକ୍ ଏଇଟା ସନ୍ଧ୍ୟା ଟାଇମ୍ରେ ଆପଣ ଖାଇପାରିବେ। ଏଇ ରେସିପିକୁ ଆପଣ ପଟାଟୋ ରିଙ୍ଗସକୁ ଆପଣ ସନ୍ଧ୍ୟା ଟାଇମ୍ରେ ଖାଇବେ। ଖାଲି ଖାଲି ପାଟିରେ ବି ଖାଇ ହେଉଛି, ବିନା ଚଟଣିରେ ବି ଖାଇ ହେବ। ଦେଖିପାରୁଥିବା, କଲର୍ ପୁରା ବଢ଼ିଆ ଆସିଲାନି। ମୁଁ ତଳ ସାଇଡ଼୍କୁ ଉପର କରିଦେଉଛି, ଆଉ ଟିକେ କଲର୍ ଆସିବ ତା'ର। ପୁରା ବଢ଼ିଆ ସେ ଆମର ପଟାଟୋ ରିଙ୍ଗସ୍ ହେଉଛି, ପୁରା ରିଙ୍ଗ ରିଙ୍ଗସ୍। ଦେଖିପାରୁଥିବେ, ମିଡ଼ିୟମ୍ ରୋଲ୍, ମିଡ଼ିୟମ୍ ଗ୍ୟାସ୍ ଗୋଟେ ମିଡ଼ିୟମ୍ କରିଛି, ବିଲକୁଲ ପୁରା ହେଇଗଲାଣି। ଗୋଟେ ଏମିତି ଛଣା ନେବେ ଜାଲିର, ଗୋଟେ ପେପର୍ ଦେବେ ଆଉ ତା ଭିତରେ ରଖିବେ। ପେପର୍ କ'ଣ ନା ଆମର ଯେତେ ତେଲ ଅଛି ସବୁ ପେପର୍ରେ ଲାଗିବ, ଆଉ ପଟାଟୋ ରିଙ୍ଗସରେ ଆଉ ଲାଗିବନି। ଦେଖିପାରୁଥିବେ, ପୁରା ପେପରରେ ସୁନ୍ଦର ହେଇଛି ମୋର ପଟାଟୋ ରିଙ୍ଗସ୍ ଗୁଡ଼ାକ, ପୁରା ସୁନ୍ଦର ହେଇଛି। ଆପଣ ଏଇ ପ୍ରୋସେସ୍ରେ ସବୁକୁ ଛାଣି ନେବେ। ବିଲକୁଲ ସବୁ ଏଇ ପ୍ରୋସେସ୍ରେ ମୁଁ ସବୁକୁ ଛାଣି ନେଇଛି। ଆପଣ ଏଇଟା ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ, ଟମାଟୋ ସସ୍, ଚିଲି ସସ୍ ଦେଇକରି ବି ଖାଇପାରିବେ, ଖାଲି ଟୁଣରେ ବି ଖାଇପାରିବେ। ଖାଲି ଟୁଣରେ ବିଲକୁଲ ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଏଇ ରେସିପିକୁ ଆପଣମାନେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା ଯେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଫେର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ। ପୁରା ୟୁନିକ୍ ରେସିପି, ଆପଣ ଜରୁର ଟ୍ରାଏ କରିବେ ରେସିପିକୁ। ବାଏ ବାଏ ସାଙ୍ଗମାନେ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.